Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିକାଲିର ସବୁଠାରୁ ବଡ଼ କ୍ୱେଶ୍ଚେନ୍ ହେଲା, ଆମେ ବ୍ରହ୍ମଚର୍ଯ୍ୟ କିପରି ପାଳନ କରିପାରିବା? କାରଣ ଆମର ଚାରିପାଖରେ ଏମିତି ସବୁ ଜିନିଷ ହୋଇଗଲାଣି, ଆମେ ଚାହିଁଲେ ମଧ୍ୟ ଅନ୍ୟ କାମରେ ଆମର ଧ୍ୟାନ ଲଗାଇ ପାରୁ ମଧ୍ୟ ନାହୁଁ, ଯେମିତିକି ମୋବାଇଲ ଫୋନ୍, କମ୍ପ୍ୟୁଟର, ଟିଭି ଇତ୍ୟାଦି। ଏହିସବୁ ଜିନିଷ ଆମ ସାମ୍ନାରେ ଥିଲେ ମଧ୍ୟ ଆମେ କିପରି ବ୍ରହ୍ମଚର୍ଯ୍ୟର ପାଳନ କରିପାରିବା? କାରଣ ଆମେ ଯେବେ ବି ବ୍ରହ୍ମଚର୍ଯ୍ୟ ପାଳନ ବିଷୟରେ ଭାବିଥାଉ, ସେତେବେଳେ ହିଁ ଆମ ମାଇଣ୍ଡରେ ଏପଟ ସେପଟର ଚିନ୍ତାଧାରା ଆସିବାକୁ ମଧ୍ୟ ଲାଗିଥାଏ। ଏହାର କାରଣ ହେଲା, ଆମେ ପୁରା ଲାଇଫରେ ଖାଲି ଏହିପରି ଖରାପ ଭିଡ଼ିଓ, ଖରାପ ଜିନିଷ ହିଁ ଦେଖୁଅଛୁ। ଦେଖନ୍ତୁ, ଆମେ ଆଜି ଯାହା କରିବା, କାଲି ତାହା ହିଁ ପାଇବା। ଏଥିପାଇଁ ଆମ ମାଇଣ୍ଡରେ ଖାଲି ଏହିପରି ଭାବନା ଆସିଥାଏ। ଏବେ ପ୍ରଶ୍ନ ଏହା କି ଏହିସବୁ ଥିବା ସତ୍ତ୍ୱେ ଆମେ କିପରି ବ୍ରହ୍ମଚର୍ଯ୍ୟର ପାଳନ କରିପାରିବା? ତ ଦୋସ୍ତ, ଷ୍ଟେପ୍ ନମ୍ବର 1, ଯେତେ ହୋଇପାରିବ ନିଜକୁ କିଛି ନା କିଛି କାମରେ ପୁରା ବିଜି ମଧ୍ୟ ରଖ। କାରଣ ଖାଲି ମୁଣ୍ଡ ଶୈତାନର ଘର ମଧ୍ୟ ହୋଇଥାଏ। ଯେତେବେଳେ ବି ତୁମେ ଖାଲି ରହିବ, ଆମ ମାଇଣ୍ଡ କିଛି ନା କିଛି ଚିନ୍ତା ହିଁ କରିବ। ଆପଣ ମାନି ନିଅନ୍ତୁ, ତୁମେ ପୁରା ଦିନ କିଛି ନା କିଛି କରିଲ ଆଉ ନିଜକୁ ପୁରା ବିଜି ମଧ୍ୟ ରଖିଲ, କିନ୍ତୁ ରାତିରେ ଶୋଇବା ସମୟରେ କିଛି ତ କରିପାରିବ ନାହିଁ। ସେହି ଟାଇମରେ ତ ଖରାପ ଚିନ୍ତାଧାରା ଆସିବ, ସେତେବେଳେ କେମିତି ବଞ୍ଚିବ ଏହାଠାରୁ? ତ ଦୋସ୍ତ, ଯେତେବେଳେ ତୁମେ ଶୋଇବାକୁ ଯିବ ଆଉ ତୁମ ମାଇଣ୍ଡରେ ଖରାପ ଚିନ୍ତା ଆସେ, ତାହେଲେ ତୁମକୁ କ'ଣ କରିବା ଦରକାର? କମ୍ ସେ କମ୍ 4ରୁ 5 ଥର ନିଜର ଧ୍ୟାନ ନିଜର ନିଶ୍ୱାସ ଉପରେ ଆଣିବାର ଅଛି। ଏହାପରେ ତାକୁ ଭିତରକୁ ନେବାର ଅଛି ଆଉ ପୁଣି ବାହାରକୁ ଛାଡ଼ିବ ଏବଂ ଏହାପରେ ତୁମକୁ ଗୋଟିଏ ଗ୍ଲାସ୍ ଥଣ୍ଡା ପାଣି ପିଇବାର ଅଛି। ମୁଁ ଗ୍ୟାରେଣ୍ଟି ଦେଉଛି, ସବୁ ଖରାପ ଚିନ୍ତା ଆଉ ଖରାପ ଜିନିଷ ତୁମ ମାଇଣ୍ଡରେ ଆସୁଥିବା ସବୁ ଦୂର ମଧ୍ୟ ହୋଇଯିବ। ଏବେ 2 ନମ୍ବର ପଏଣ୍ଟ ବିଷୟରେ ଜାଣିବା। ସେହି ଟାଇମରେ ଯଦି ତୁମ ମାଇଣ୍ଡରେ କିଛି ବି ଖରାପ ଚିନ୍ତା ଆସେ, ସେହି ଭାବନାକୁ ତୁମେ ବହୁତ ଭଲ ଭାବରେ ଆଉ ପୁରା ହୋସରେ ସହିତ ଦେଖ। ଆଉ ଏହାର ବି ମୁଁ ଗ୍ୟାରେଣ୍ଟି ଦେଉଅଛି, ତାହା ବେଶୀ ସମୟ ରହିବ ମଧ୍ୟ ନାହିଁ। ତାହା କିଛି ସେକେଣ୍ଡ ପରେ ହିଁ ମାଇଣ୍ଡରୁ ପୁରା ଚାଲି ମଧ୍ୟ ଯିବ। ତାହେଲେ ଆମେ କ'ଣ କରିବା ପୁରା ଦିନ, ଯାହାଦ୍ୱାରା ଆମର ଧ୍ୟାନ ଏହିସବୁ ଜିନିଷ ପ୍ରତି ନ ମଧ୍ୟ ଯାଉ? ଆମକୁ କିଛି ଏମିତି କରିବାର ଅଛି, ଯେମିତିକି ଆମକୁ ପ୍ରଥମେ ଟାଇମ୍ ଟେବୁଲ୍ ବନାଇବାର ଅଛି। ସେହି ଟାଇମ୍ ଟେବୁଲରେ ତୁମକୁ ପୁରା ଦିନର ସକାଳୁ ଉଠିଲା ପରେ କ'ଣ କରିବାର ଅଛି, ଖରାବେଳେ କ'ଣ କରିବାର ଅଛି, କେତେବେଳେ ଖାଇବାର ଅଛି, ସନ୍ଧ୍ୟାବେଳେ କ'ଣ କରିବାର ଅଛି, ପୁରା କମ୍ପ୍ଲିଟ୍ ଟାଇମ୍ ଟେବୁଲ୍ ବନାଇବାର ମଧ୍ୟ ଅଛି। ଆଉ ତୁମକୁ ସେହି ହିସାବରେ ହିଁ କାମ କରିବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ, କେଉଁ ବି ଖରାପ ଅଭ୍ୟାସକୁ ଛାଡ଼ିବାକୁ ବା କେଉଁ ବି ଭଲ ଅଭ୍ୟାସକୁ ଆପଣେଇବାକୁ ହେଲେ କିଛି ତ ପରିଶ୍ରମ ତୁମକୁ କରିବାକୁ ହିଁ ପଡ଼ିବ। ଯେଉଁମାନେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ ବିଲକୁଲ ବି ମଧ୍ୟ ନୁହେଁ। ଏଥିପାଇଁ ତୁମକୁ ଟିକିଏ ହେଲେ ବି ସଂଘର୍ଷ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ଦେଖନ୍ତୁ, ତୁମେ ପୁରା ଦିନ କ'ଣ କ'ଣ କାମ କରୁଅଛ, ଏଥିରୁ ତୁମର ଜୀବନ ଖରାପ ହେଉଅଛି। ତାହେଲେ କ'ଣ ନିଜର ଲାଇଫକୁ ସୁଧାରିବା ପାଇଁ ତୁମେ ଟିକିଏ ବି ଷ୍ଟ୍ରଗଲ୍ ବା ସଂଘର୍ଷ କରିପାରିବ ନାହିଁ? ତ ଦୋସ୍ତ, ଲେଖିବାରେ ବହୁତ ଶକ୍ତି ଥାଏ। ଯଦି ତୁମେ ଗୋଟିଏ କାଗଜରେ ସାହସ କରିକି ଏହା ଲେଖିଦେଲ, ମୋତେ ଏହି ମାସରେ 10,000 ଟଙ୍କା କମେଇବାର ଅଛି, ତୁମର ମାଇଣ୍ଡ ସେହି ଦିଗରେ ଚାଲିବାକୁ ଆରମ୍ଭ ମଧ୍ୟ କରିଦେବ। କିନ୍ତୁ ଏହିପରି ସାହସ ବହୁତ କମ୍ ଲୋକଙ୍କ ଭିତରେ ଥାଏ। ଆପଣ ଏହା ଭାବି ବି ପାରିବେ ମଧ୍ୟ ନାହିଁ। ଯଦି ତୁମେ ପ୍ରାକ୍ଟିକାଲି ଏହା କରିବା ପାଇଁ ଚାହିଁବ, ତାହେଲେ ତୁମେ ଏହି ଭିଡ଼ିଓ ଦେଖି ଦେଖି ମଧ୍ୟ କରିପାରିବ। ତୁମେ ନିଜେ ନିଜକୁ କୁହ କି ମୋତେ ଏହି ମାସରେ 1 କୋଟି ଟଙ୍କା କମେଇବାର ଅଛି, କିନ୍ତୁ ଏହି କଥା ତୁମେ ନିଜକୁ ହିଁ କହିପାରିବ ନାହିଁ, କାରଣ ତୁମକୁ ନିଜ ଉପରେ ହିଁ ସେତିକି ବିଶ୍ୱାସ ନାହିଁ କି ହଁ, ମୁଁ 1 କୋଟି ଟଙ୍କା କମେଇ ପାରିବି। ତ ଦୋସ୍ତ, ନିଜେ ନିଜକୁ ବୁଝିବା ପାଇଁ ବହୁତ ସାହସ ଦରକାର। ତେବେ ଆପଣମାନେ ଏବେ ବୁଝିପାରୁଥିବେ କି ନିଜେ ନିଜକୁ କହିବା କେତେ ବଡ଼ କଥା ମଧ୍ୟ ଅଟେ। ତୁମେ କେଉଁ ବି କାମ କର, ଖରାପ କାମ କର ବା ଭଲ କାମ କର, ସବୁଠୁ ପ୍ରଥମେ ତୁମକୁ ନିଜକୁ ହିଁ କହିବାକୁ ମଧ୍ୟ ହେବ। ତାପରେ ଯାଇ ତୁମେ ସେହି କାମକୁ କରିପାରିବ। ଯଦି ତୁମେ ଏହି ଛୋଟ ଜିନିଷକୁ କହିପାରୁନାହଁ କି ତୁମେ 10 ଲକ୍ଷ କମାଇବ ବା 1 କୋଟି କମାଇବ, ତାହେଲେ ତୁମେ ଏହି ଖରାପ ଅଭ୍ୟାସକୁ କେମିତି ଛାଡ଼ିପାରିବ? ଏଥିପାଇଁ ବହୁତ ବଡ଼ ଆଉ ବହୁତ ବୁଦ୍ଧିମାନ ଲୋକ ହେବାକୁ ମଧ୍ୟ ଦରକାର। ଉପରେ ଉପରେ ଚିନ୍ତା କରିବାର ଲୋକ ନୁହେଁ, ଭିତର ପର୍ଯ୍ୟନ୍ତ ଭାବିବା ମଧ୍ୟ ଦରକାର। ପୁରା ହୃଦୟରୁ ବା ପୁରା ମାଇଣ୍ଡରୁ ଭାବିବାକୁ ମଧ୍ୟ ପଡ଼ିବ। ତ ଦୋସ୍ତ, ଆଜିଠାରୁ ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଆରମ୍ଭ କରିବ, ତାହେଲେ କମେଣ୍ଟ ବକ୍ସରେ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍ ବୋଲି ଲେଖି ମଧ୍ୟ ପାରିବ। ଆଉ କମ୍ ସେ କମ୍ 15ରୁ 30 ଦିନର ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ନିଅନ୍ତୁ। ଦୋସ୍ତ, ଯେବେ ବି ଆପଣମାନେ କିଏ ବୀର୍ଯ୍ୟନାଶ କରିଥାଅ, ଆରମ୍ଭରେ ତାକୁ ବହୁତ ମଜା ମଧ୍ୟ ଲାଗିଥାଏ ଯେତେବେଳେ ସେ ବୀର୍ଯ୍ୟ ନଷ୍ଟ କରିଥାଏ। କିନ୍ତୁ କିଛି ଦିନ ପରେ ତାକୁ ଯେତେବେଳେ କମଜୋର ଲାଗିଥାଏ, କିନ୍ତୁ ତାର ମାଇଣ୍ଡ କେବେ ବି ଏହି ଦିଗରେ ଯାଇ ମଧ୍ୟ ନଥାଏ, ମୁଁ କ'ଣ ଖରାପ କାମ କରୁଅଛି, ମୋର କ'ଣ ପାଇଁ ଏମିତି ମଧ୍ୟ ହେଉଅଛି। ଯଦି ତୁମେ କେଉଁ ବି ଡକ୍ଟର ପାଖକୁ ଯିବ ଆଉ ଯେତେ ପର୍ଯ୍ୟନ୍ତ ତୁମେ ଡକ୍ଟରକୁ ଏହା କହିବ ନାହିଁ କି ତୁମେ କ'ଣ କରୁଅଛ, ସେତେ ପର୍ଯ୍ୟନ୍ତ ଡକ୍ଟର ମଧ୍ୟ ତୁମକୁ କହିପାରିବେ ନାହିଁ ତୁମର ଯେଉଁ ଏହିସବୁ ହେଉଅଛି ତାହା କ'ଣ ପାଇଁ ହେଉଅଛି। ତ ଦୋସ୍ତ, ଆଜିଠାରୁ ହିଁ ପ୍ରମିଜ କର କି ବୀର୍ଯ୍ୟନାଶ ଆଉ ବିଲକୁଲ ବି କରିବ ମଧ୍ୟ ନାହିଁ। ତୁମର ପ୍ରକୃତି କେତେ ବି ଭଲ ହେଇଥାଉ ନା କାହିଁକି, ଲୋକମାନେ ତୁମକୁ ତୁମର ଚେହେରା ଦେଖିକି ତୁମର ପ୍ରକୃତିକୁ ବିଚାର ମଧ୍ୟ କରିଥାନ୍ତି। ଆମ ଦେଶରେ ଆଜିକାଲି ଏତେ ଯୁବପିଢ଼ି ଏହି ହସ୍ତମୈଥୁନ ପଛରେ ପାଗଳ ହୋଇଗଲେଣି ଯେ ତାଙ୍କ ଚେହେରାରୁ ପୁରା ଚମକ ଉଡ଼ିଗଲାଣି। ହେଲେ ବି ସେମାନେ ହସ୍ତମୈଥୁନ ବା ବୀର୍ଯ୍ୟନାଶ କରିବା ଛାଡ଼ିବାକୁ ନାଁ ଧରୁ ମଧ୍ୟ ନାହାନ୍ତି। ଏହା ତ ଦେଖିଥିବେ, କେତେ ଲୋକଙ୍କର ଗାଲ ପୁରା ଭିତରକୁ ପଶି ଯାଇ ମଧ୍ୟ ଥାଏ ହସ୍ତମୈଥୁନ କରି କରି। ହେଲେ ବି ସେମାନେ ସୁଧୁରିବାକୁ ନାଁ ହିଁ ଧରୁ ମଧ୍ୟ ନାହାନ୍ତି। ଲୋକମାନେ ତାଙ୍କର ଖରାପ ଅଭ୍ୟାସରେ ଏତେ ମଜି ଯାଉଛନ୍ତି ଯେ ତାକୁ ଛାଡ଼ିବାକୁ ନାଁ ହିଁ ଧରୁ ମଧ୍ୟ ନାହାନ୍ତି। ତ ଦୋସ୍ତ, ତୁମକୁ ତ ଏହି ଅଭ୍ୟାସ ଛାଡ଼ିବାକୁ ହେବ, କିଛି ବି ହେଇଯାଉନା କାହିଁକି। ଏହାକୁ ନ ଛାଡ଼ିବା ଯାଏ ତୁମେ କିଛି ବି ତୁମ ଜୀବନରେ କରିପାରିବ ମଧ୍ୟ ନାହିଁ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।